ଆକ୍ଚୁଆଲି ମୋତେ ଦୁଃଖ ଲାଗୁଛି, ମୋ ଫ୍ରିଜ୍ ବିକି ଦେଉଛ ମୋ ଜାନ୍। ମାତ୍ର ଫ୍ରିଜ୍ ସାଫ୍ କରିକି ରଖିଥିଲି, ବନ୍ଦ କରିଦେଲୁ, ଆଉ ଥରେ ଫ୍ରିଜ୍ ଗନ୍ଧିଆ ହେଇଯାଇଛି, ସେଥିପାଇଁ ଫ୍ରିଜ୍ ସାଫ୍ କରିବାକୁ ଯାଉଛେ।
ଜାନ, ଏଇଟା ୟୁଜ୍ କର ନା ଜାନୁ, ଏଇଟାକୁ ମୁଁ ଡାକୁଛି, କେତେ କହିଲେ ଶୁଣୁନା କାଣି ଜାନୁ, ଆଉ ବସ ନା, ଏ ସେଇଥିରେ ବସ।
ଆଉ ମୁଁ ରୋଷେଇ କରୁଛି। ହଁ, ଡାଲମା ଫୁଟା ଲଗାଉଥିଲି ଖାଲି ଗ୍ୟାସ୍। ହଉ ଠିକ୍। ଗ୍ୟାସ୍ ବି ଏତେ ଖରାପ ହେଇଯାଇଛି ନା ଫ୍ରେଣ୍ଡସ୍, ଗ୍ୟାସ୍ କାଲି ଆଉ ଡାକିବାକୁ ପଡ଼ିବ।
କାଲି ମୁଁ ଡାକୁଛି, ତମେ ଏବେ ଜିନିଷ କର ନା।
ବହୁତ ସ୍ମେଲ୍ ଆଉଛି, ଡର ଲାଗୁଛି ହେଲା, ବହୁତ ସ୍ମେଲ୍ ଜାଦା ଆଉଛି। ମାନେ ଗ୍ୟାସ୍ର କ'ଣ ତ ଇସ୍ୟୁ ଅଛି ନା, ସ୍ମେଲ୍ ଆଉଛି। ତ ଜାନ କହିଲେ ଆଜି ସବୁ କାମ କରା। ତ ପିଆଜ, ଟମାଟୋ ସବୁ, କଡ଼ିପତ୍ତା ଏଟା ସବୁ ପକେଇ ନା ଫ୍ରେଣ୍ଡସ୍, ଡାଲି ଟିକେ ଫୁଟେଇ ଦେଉଛି। ପହିଲା ଡାଲି କାଢ଼ି ଦେଇ ଡିଭାଇଡ଼ କରିଦେଉଛି ମୁଁ। ଇଣ୍ଡିଆ ମୁଁ ସବୁବେଳେ କରିଛି, ଜାଦା କିଛି କରିବାକୁ ଥିବ ହେଲେ। ଏଇଟା ମୋର ଡାଲି ହେଇଗଲା। ଆଉ ଏବେ ଆଳୁ ଚକଟା ଏଇଟା କରି ଟମାଟୋ ପକେଇଦିଅ ବାବୁ ତାହିଁରେ। ଏ ଗ୍ୟାସ୍ ଯୋଡ଼ ଯାହା ବନ୍ଦ ହେଇଯାଉଛି ଫ୍ରେଣ୍ଡସ୍, ଟିକେ କିଛି ହେଲେ ବନ୍ଦ ହେଇଯାଉଛି, ତାକୁ ଡାକିବାକୁ ପଡ଼ିବ। ହଁ, ସେଇଟା ପରେ ପରେ।
ପିଆଜ ରହିଯାଇଛି।
ହଁ, ତ ଇଏ ଆମର ଡାଲି। ଜାନୁକୁ କହିଲେ ଟିକେ ଗୁଡ଼ ପକେଇବା, ଭଲ ଲାଗିବ। ଦେଖିବା, ପକେଇନି, ପରେ ପକେଇ ଗୁଡ଼। ଚାଲ ଖାଇବୁ, ବାହାରି ଯିବୁ। ଏଠି କହିବାକୁ ଯାଉଛି ଫ୍ରେଣ୍ଡସ୍, ଆଜି ନାହିଁ ଫ୍ରିଜ୍ ଏରା ପୁରା ଖାଲି ହେଇଯାଇଛି।
ଜାନୁ, ଏଠି ରଖିକିରି ବୋଇତାଳୁ ଗଛ ଗଜା ହେଇଗଲାଣି।
ଏବେ ଗଜା ହେଲା।
ଆଉ ଦେଖୁନା।
ଗଛ ଲଗେଇ ଦେଇନି ନାଇଁ ରେ, ଭଲ ମଞ୍ଜି ଯାହା ରଖିଥିଲି ଏତାରେ ପକେଇବା ବୋଲି ଯେ ବଢ଼ି ଚୁଡ଼ା ବଢ଼ି ଟିକେ ଗଲେ ଏବେ ଗଜା ହେଇଗଲା।
ହଁ, ଗଜା ହେଇଗଲାଣି ବାବୁ, ଗଛ ହେଇଯିବ।
ହଁ, ବୋଇତାଳୁ ମଞ୍ଜି ଟିକେ ରଖିଥିଲି ଯେ ସ୍ପ୍ରାଉଟ୍ସ ଭଳିଆ ହେଇଯାଇଛି। ଶୁଖେଇଲିନି, ଶୁଖେଇ ଦଉନ ଟିକେ ନହେଲେ ଏମିତି ହାୱାରେ ଏଇଟା କାଲି ରଖିଦିଅ, ହାୱା ବାଜିବ। ଭଲ ମଞ୍ଜି ଯାହା ଥିଲା। ଆଜି ନା ଫ୍ରେଣ୍ଡସ୍ ସବୁ ଖାଲି ହେଇଯାଇଛି, ଭାତ ଖାଲି ମଟର ଅଛି। ଏ ଦେଖ, ଫ୍ରିଜ୍ ପୁରା ଖାଲି କରିଦେଇଛି। ତ ଆଜି ପୋଛି ଦେବି ଆଉ ଫ୍ରିଜ୍ରେ ଭାଜି ଆଣି ଭରେଇବି।
ଖାଲି କରିକି ବିକିଦିଏ।
ଆଜି ହେଉଛି ସାଟରଡେ। ଏଠି ଆପଣମାନଙ୍କୁ ଯାଉଛି ଜାନ କହିଲେ ସିମ୍ପଲ୍ ଭାତ ଆଉ ଡାଲି କରିଦିଅ। ଆଉ ଭାତ, ଡାଲି ଆଉ ଆଳୁ ପକାଇଥିଲି, ଆଳୁ ଚକଟା କରିଛି। ଆଉ ଡାଲି ଯେ ମମି ଦେଇଥିଲେ ଓଡ଼ିଶାରୁ କାନ୍ଦୁର ଡାଲି ଯାହା ନା, ତାଇଁ ଟିକେ ଗୁଡ଼ ପକାଇଲେ ଟେଷ୍ଟ ଆଉଛି, ବାସ୍ନା ତ ବହୁତ ହେଉଛି। ଆଉ ଏଠି ନା ଫ୍ରେଣ୍ଡସ୍, ଏ ଫ୍ରିଜ୍ର ଅବସ୍ଥା ଏତେ ଭଲ ଥିଲା ଏ ଫ୍ରିଜ୍, ଖାଲି ଫ୍ରିଜ୍ ଆଉ ଅନ୍ କରିକି କିଛି କରିବେନି, ବନ୍ଦ କରିଦେଲି, ବନ୍ଦ କରିଦେଲି, ସେ ଫ୍ରିଜ୍ ଗନ୍ଧିଆ ହେଇଗଲା ଯେ ଏବେ ଜାନ ସେ ଫ୍ରିଜ୍ ସାଫ୍ କରିବାକୁ ଯାଉଛେ, କାହିଁକିନା ଜାନ ଅନଲାଇନ୍ ସେ ଫ୍ରିଜ୍ ପକାଇ ଦେଇଛନ୍ତି ଯେ ବାର ବାର କଲ୍ ଆସୁଛି ନେବାକୁ ଆସିବା ପାଇଁ ବୋଲିକିରି। ମୁଁ ଜାନକୁ କହିଲି ପହିଲା ସାଫ୍ କର, ତାପରେ କାହାକୁ ଦେଖେଇଲେ କିଏ ନେବ, କାହିଁକିନା ଏତେ ମେଣ୍ଟେନ୍ କରି ଫ୍ରିଜ୍ ରଖିଥିଲି, ସେତିକି ଦିନ ଭିତରେ ଏତେ ଖରାପ ହେଇଗଲା। ତ ଆଜି ସକାଳେ ବ୍ଲଗ୍ କରିନି। ଜାନ ଆଜି ମସ୍ତ ପାସ୍ତା ବନେଇଥିଲେ। କି ପାସ୍ତା ବନେଇଥିଲେ ଯେ, କି ପାସ୍ତା ବନେଇଥିଲେ ବାବୁ?
White sauce.
White sauce pasta ବନେଇଥିଲେ, ଖାଇଥିଲୁ। ଆଉ ଏବେ ଖାଇବୁ, ଆଉ ଟିକେ ଆଜି ବାହାରି ଯିବୁ, ବାହାରି ହେଲେ ଗୋଟେ ଆଡ଼େ ଯିବୁ, ସେଇଟା ଆଗକୁ ଆପଣମାନଙ୍କୁ ପରେ କହିବି। ଚାଲ ଫ୍ରେଣ୍ଡସ୍, ଜାନ ଫ୍ରିଜ୍ ସାଫ୍ କରିବାକୁ ଯାଉଛନ୍ତି, ଭିଡ଼ିଓ ଦେଖିକି କରିଛେ। ସୋଡ଼ା ଖାର, ଭିନେଗାର ଆଉ ପାଣି ପକାଇ ସ୍ପ୍ରେ କରିବେ। ଆଉ ଏଇଠି ଡାଲି ଫୁଟେଇଟା ପରେ ମୋର ଏଇଠି ମସ୍ତ ପରଫେକ୍ଟ ଆଳୁ ଭର୍ତ୍ତା। ଆଜି ଚୋଖା ଟିକେ ଖାଇବାକୁ ଇଚ୍ଛା ଥିଲା। ଆଜି ଟିକେ ତେଲ ଜାଦା ପଡ଼ିଯାଇଛି, କାହିଁକିନା ମୁଁ ପାପଡ଼ ଭାଜିଥିଲି, ପାପଡ଼ ଭାଜିଲି ତାହିଁରେ କରିଦେଲି। ଏଇଟା ଡାଲି ହେଇଗଲା, ଆଳୁ ଚକଟା ହେଇଗଲା, ବାସ୍। ଏବେ ମୁଁ ଜାଣିଥିଲେ ଯିବି ଫ୍ରିଜ୍ ସାଫ୍ କରିବାରେ ଲାଗିବି। ଆଉ ଏଇଠି ଆଳୁ ପାପଡ଼ ଭଜା, ଏଇଟା ହେଉଛି ଭିଡ଼ିଓ ରେସିପି ସେୟାର କରିବି, ଆଗ ପଛ ଟିକେ ବ୍ଲଗ୍ ହେବ।
ଭିନେଗାର କେତିକି ପକେଇ ବାବୁ?
ଏଇ ଆମେ
ଭିନେଗାର କେତିକି ପକେଇ?
ଟିକେ ଆଉ ପକଉନା।
ଟିକେ ଛାଡ଼ିଆ ନେଇ ହେଲେ।
ଛାଡ଼ି ଯେ କେତେ ଭଲ ଫ୍ରିଜ୍ରେ ଆମେ ଜାଣିକିରି ଖରାପ କରିଛେ।
ଏ ଦେଖ, ଏକ ଚମଚ ପକେଇଲି, ଦୋ ଚମଚ।
ବାସ୍ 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 ବାସ୍। ଏ ଫ୍ରିଜ୍କୁ ବାଏ ବାଏ ବି କରିବାର ଟାଇମ୍ ଆସିଗଲା। ବହୁତ ଭଲ କରିଥିଲି।
ଗୋଟେ କନେଣି ଦେଲେ କ୍ଲିନିଂ କରିବ।
ଆଣୁଛି ସେଠୁ ଗୋଟେ ସଫ୍ଟ କପଡ଼ାଟେ ଆଣୁନାରି।
ଏଇଟାକୁ ଏଇଠି କାହିଁକି ରଖିଛ ପାଣି କରିକିରି? ଏଗୁରା ଯୋଗୁ ମଏଶ୍ଚର ରହୁଛି ଏରାରେ। ପାଣି ରଖିବା କଥା କି ଯେତେବେଳେ ଫ୍ରିଜ ବନ୍ଦ ଅଛି ସବୁ କରୁଛି ଜାଣ।
ଫ୍ରେଣ୍ଡସ୍, ଏ ଜାଗାରେ ଜାନର ଏ ୱାସେଟା ପୁରା କାଢ଼ିଦେଲେ, ସାଫ୍ କରିଦେଲେ, ବହୁତ ଭଲ ଥିଲା, ଏମିତି ହେଇଗଲା ରହିକିରି। ତାପରେ ଜାନ କାଢ଼ିକିରି
ଆମେ
କପଡ଼ା ଆଣି ଆଉ ଗୋଟେ ଭଲ କପଡ଼ାଟି।
ବ୍ରଶଟି ଆଣିଥାନ୍ତି।
ହଁ, ଆଣୁଛି ଆଣୁଛି, ଛାଡ଼ୁଛି ଟିକେ ଟିକେ, ବଟ୍ ଏମିତି ନଥିଲା, ମୋର ନୂଆ ଥିଲା ଫ୍ରିଜ୍।
ବେଶୀ ଜ୍ୟାଦା ମେହନତ କରି।
ଏ ଯାହା ସବୁ କାଢ଼ିଦେଲି ଫ୍ରିଜରର, ବ୍ରସ୍ଟି ଦେଇଦେଉଛି ତାଙ୍କ ବ୍ରସ୍। ମୁଁ ଭିତରଟା ସାଫ୍ କରିଦେଉଛି ଯାଇକି। ଚାରି ପାଞ୍ଚ ଲୋକ ପଚାରିଲାନି ଫ୍ରେଣ୍ଡସ୍, କ୍ୟାସ୍ ଏତା ନେବାକୁ ଆଉ ଦେଖିବୁ ନେବାକୁ ଆଉ ବୋଲି। ତ ମୁଁ କହିଲି ଇଲେକ୍ଟ୍ରିକ୍ ସାମାନ, ଗାଡ଼ି ହଉ ଗୋଟେ, ଏସବୁ ଜିନିଷର ନା ଭ୍ୟାଲୁ କିଛି ନଥାଉଛି, ବଟ୍ ମୋ ପାଇଁ ତ ଏ ଫ୍ରିଜ୍ ମୋ ପାଇଁ ବହୁତ ଭ୍ୟାଲୁ, ବହୁତ ଲକିଟା ବି ଏ ଫ୍ରିଜ୍ର। ଏ ଫ୍ରିଜ୍ ଆସିଲା ପରେ ବହୁତ ସାରା ଜିନିଷ ଲାଇଫ୍ରେ ହେଇଛି ବି। ମୁଁ ଜାଣିନି, ମୋ ଲାଇଫ୍ରେ ଯେଉଁ ବି ଜିନିଷ ହେଉଛି, ମୋତେ ହିଁ ଲାଗୁଛି ଏସବୁ ଜିନିଷ ମୋ ପାଇଁ ଲକିଆ ଥାଉଛି।
ପତା ନାହିଁ, ବନ୍ଦ କଲୁ ଏତେ କଷ୍ଟ ଲାଗୁଛି, ଆଉ କ'ଣ କରିବି। ଜାନ୍ ମୋତେ ବନ୍ଦ କରିବାକୁ ମନା କରିଥିଲେ। ଜାନ୍ କହୁଥିଲେ ଇଲେକ୍ଟ୍ରିକ୍ ବିଲ୍ ଆଇବନି କିଛି, ସେମିତି ଅନ୍ କରିବା ରଖ। ତ ମୋତେ ଏମିତି ଲାଗୁଥିଲା ଆଇଲେ ଲାଇଟ୍ ବିଲ୍ ଜାଦା ଆଇବ। ଆଉ ସାମାନ ରଖିବାକୁ ଥିଲେ ଠିକ୍ ଅଛି, ସାମାନ ରଖିବାକୁ ଅଛି, ଲାଇଟ୍ ବିଲ୍ ଆଇଲେ ବି ତାର ଇନଭେଷ୍ଟମେଣ୍ଟ ଗୋଟେ କିଛି ବି ନାହିଁ। ଏତେ ବଡ଼ ଫ୍ରିଜ୍ ଆଣା ହେଲାଣି ବେଲେ ଏ ଫ୍ରିଜ୍ରେ ସବୁ ସାମାନ ରହୁଛି, ତ ଏ ଫ୍ରିଜ୍ରେ କିଛି ରଖିବାକୁ ତ ନାହିଁ। ମୋ ପାଖରେ ଅଲଗା ଆଉ ଗୋଟେ ଏକ୍ସଟ୍ରା ରୁମ୍ଟି ଥାନ୍ତା ହେଲେ ବି ମୁଁ ରଖିବା ଦେଇଥାନ୍ତି। ଜାଣିନି, ଜାନ କହୁଛି ପୁରୁଣା ଜିନିଷକୁ ଏତେ ଲୋଭ କରୁଛୁ ନା, ନୂଆ ଜିନିଷ ପ୍ରତି କେବେ ଲୋଭ ନାହିଁ। ଫ୍ରେଣ୍ଡସ୍, ରିଆଲିଟି ମୁଁ କହୁଛି। ନୂଆ ଜିନିଷଟା ମୋତେ କହିବେ ବି ନୂଆ ଫ୍ରିଜ୍ଟା ବିକି ଦେଲେ ମୁଁ ବିକିଦେବି, କାହିଁକିନା ଏତେ ତା ସହିତ ଆଟାଚମେଣ୍ଟ ହେଇନି ଏବେ ପର୍ଯ୍ୟନ୍ତ ହେଲି ନୂଆ ଫ୍ରିଜ୍। କ'ଣ କହି, ଆଜି ଗୋଟେ ଏମିତି କଥା କହୁଛି। ମୁଁ ଯେବେ ବି ହେଲେ ଜାନକୁ, ଆମ ସୋସାଇଟିରେ ବହୁତ ସାରା ଡଗି ଅଛି, ତ ମୋତେ ନା ଡଗି ବହୁତ ଭଲ ଲାଗୁଛି। ତ ଜାନକୁ କହିଲେ ଆମ ଘରକୁ ଗଲେ ଗୋଟେ ଡଗିଟି ଆଣିବା। ଜାନ କହୁଛନ୍ତି ଫ୍ରିଜ୍ଟା ଖରାପ ହେଇଗଲେ କାନ୍ଦୁଛି, ଫ୍ରିଜ୍ଟା କାହାକୁ ଦେଇ କିଏ ନେବାକୁ ଆଇବ ବୋଇଲେ ନାଇଁ କରୁଛୁ, ଘରେ କିସ ଏତା ହେଇଯିବ ବୋଇଲେ କାନ୍ଦୁଛି। ତ ଡଗିର ତ ଆୟୁଷ କମ, ଡଗି କିସ ହେଇଗଲେ ସିଏ ମଲା ବୋଇଲେ ତୁ ମରିଯିବୁ, ସେଥିପାଇଁ ତ ମୁଁ ଆଣିବାକୁ ଚାହୁଁନି। ଏଇଟା ମେନ୍ ପ୍ରୋବ୍ଲେମ୍। ମୁଁ କହୁନି ଡଗିଟି ଆଣିବାକୁ କିସ ଅଛି, ମୁଁ ଆଜି ହେଲେ କାଲି ଯାଇକି ଆଣିବି, ବଟ୍ ତାକୁ ଯଦି କିଛି ହେଇଯିବ ତୁ ମରିଯିବୁ, ଏମିତି କହୁଛନ୍ତି ସବୁବେଳେ, ସେମିତିଆ କହୁଛନ୍ତି। ଆଉ ମୋର ସାଙ୍ଗରେ ହେଲେ ଗୋଟେ ଡଗି ଅଛି, ବହୁତ ଭଲ ଅଛି। ତ ଜାନକୁ କହିଲି ଆମର ବି ଗୋଟେ କୁକୁରଟେ ଆଣିବା, ନାଇଁ କରୁଛନ୍ତି, କହୁଛନ୍ତି ନାଇଁ। ମୁଁ କହିଲି କି ପାଇଁ ନା ତୋର ଇମୋସନାଲ୍ ବହୁତ ଜ୍ୟାଦା ଅଛି ଆଟାଚମେଣ୍ଟ ତ ସେ ଜିନିଷରେ ବହୁତ ଜ୍ୟାଦା ଅଛି, ତାକୁ ଯଦି କିଛି ହେଇଗଲା ବୋଇଲେ ତତେ କିଛି ହେଇଯିବ, ତାପରେ ମୋତେ କିଛି ହେଇଯିବ, ଏମିତି। କାଲି ରାତିରେ ହେଲେ ତା କହୁଥିଲା। ଫ୍ରିଜ୍କୁ ଜାନୁ ଏବେ ପର୍ଯ୍ୟନ୍ତ ହେଲେ ଫ୍ରିଜ୍କୁ ଅନଲାଇନ୍ ପକେଇ ନଥିଲା ଏକା। ଆଉ ଏକ୍ସଚେଞ୍ଜରେ ଯେଉଁ ଆସିଥିଲା ବି ବହୁତ କାନ୍ଦୁଥିଲି ଏକ୍ସଚେଞ୍ଜରେ କି ନ ବୋଲି, ମାତ୍ର ଏ ଫ୍ରିଜ୍ ବେଳୁ ଏକ୍ସଚେଞ୍ଜ ହେଉନଥିଲା। ତ ଫ୍ରେଣ୍ଡସ୍, ଏବେ ସମାନେ ଘଣ୍ଟାଟି ଲାଗିଲା ଜାନ ସାଫ୍ କଲେ, ମୁଁ ବି ସାଫ୍ କରିଦେଲି ଆଉ ଜାନ ଧୋଇ ଦେଇଛି। ମୁଁ ବି ଦେଖି ଦେଖି ତାଙ୍କେ ସବୁ ଯାକ ସେ ସବୁ କାଢ଼ିକିରି ସାଫ୍ କଲେ, ସବୁ ଯାକ କରିଦେଲେ। ଆଉ ଫ୍ରିଜ୍ ମୁଁ ପୁରା ପୋଛିଦେଲି ଫ୍ରେଣ୍ଡସ୍, ଏ ଆମର ହେଇଗଲା, ପୋଛାପୋଛି କରିଦେଲି। ଏ ଦେଖ, ସେ ପୁରୁଣା ହେଲେ ତ ଫ୍ରିଜ୍ ଏମିତି ହେଉଛି ଏକା, ବଟ୍ ପୁରା ସାଫ୍ କରିଦେଇଛି, ଯାହା କାଢ଼ି ଦେଇଛି, ଧୋଇକିରି ଶୁଖେଇଦେଲୁ। କିଏ ନେଲେ ତ ନେଲା, ନହେଲେ ଦେଖିବା କ'ଣ କରିବା। ଏ ଯାହା ସବୁ ନୂଆ, ଏଇ ଯାହା କିଛି ହେଇନି ଫ୍ରେଣ୍ଡସ୍, ଯେମିତି ସେମିତି ମୋର ପୁରା ନୂଆଟା ଏ ଯାହା ଯେମିତି ସେମିତି ଅଛି ଏ ଯାକ। ତ ଏହା ଶୁଖିଲା ପରେ ଜାନ କହୁଛେ ଲଗେଇଦେବି। ସବୁ ହେଇଗଲା କାମ, ଏବେ ଯାଉଛୁ ଆମେ ଖାଇବାକୁ। ଆଜି ଭଗବାନର ଦୀପ ଜଳୁଛି, ଲାଗିଛି। ଏଠି ଜାନ ଡ୍ରେସ୍ ଚେଞ୍ଜ କରି ପକେଇଛନ୍ତି। ଚାଲ। ଘଣ୍ଟାଟି ଲାଗିଲା ସାଫ୍ କରିବାକୁ, ମୁଁ ଏରା ଧୋଇଲି। କହୁଛନ୍ତି ନା ଫ୍ରେଣ୍ଡସ୍, ସବୁ ଜିନିଷର ଗୋଟେ ମେଣ୍ଟେନ୍ କରିବାଟା ବହୁତ ଇମ୍ପୋର୍ଟାଣ୍ଟ। ବଟ୍ ଠିକ୍ ଅଛି, କେଉଁ ଗରିବ ଲୋକ ବି ନେଲେ ସିଏ ବ୍ୟବହାର ତ କରିପାରିବ କେତେ ଦିନରେ। ଏବେ 2 ଘଣ୍ଟା ହେଲା ସେ ଧୁଆ ଧୁଇରେ ଆଗା ଲାଗିଛୁ ସେ କାମରେ। ବଟ୍ ମୋତେ ଏମିତି ଲାଗୁଛି ମୋ ଫ୍ରିଜ୍ ମୁଁ ବହୁତ ପ୍ୟାର କରୁଛି, ତ ତାକୁ ସାଫ୍ କରିକିରି ଏତିକି କେବେ ଗନ୍ଧିଆ ହେଇନଥିଲା ମୋ ଫ୍ରିଜ୍, କେବେ ବି ଗନ୍ଧିଆ ହେଇନଥିଲା ମୋ ଫ୍ରିଜ୍। ଜଷ୍ଟ ଖାଲି ମୋର ଗୋଟେ ଭୁଲ କି ମୁଁ ଫ୍ରିଜ୍କୁ ବନ୍ଦ କରିଦେଲି, ବନ୍ଦ କଲୁ ଇଷ୍ଟ ହେଇଗଲା। ଜାନ୍, ମୁଁ ମୁହଁ ଧୋଇଛି। ଜାନ୍, ଯା ମୁହଁ ଧୋଇ ଆଉ।
चलो हाँ।
ତାଙ୍କେ ବି ସର୍ଫରେ ସେ ଯାହା ସବୁ ପୋଛିଦେଲେ। ମୁଁ ଯାଉଛି ଖାଇବା। ଚା ସିମ୍ପଲ୍ ନା ଫ୍ରେଣ୍ଡସ୍, ଭାତ ଡାଲି ଆଳୁ ଚକୁଟା। ଆଉ ଶୁଖିଲା ପରେ ଯାହା ପ୍ୟାକ୍ କରିଦେବୁ। କାଲି ସକାଳୁ ଜଣେ ଦୁଇ ଜଣ ଆଇବେ ଦେଖିବାକୁ। କେତେ ଲୋକ ତ କମେଣ୍ଟସ୍ ପକେଇছে, କିଏ 2000, କିଏ 1500 ଏମିତି ମାଗୁଛନ୍ତି। ଦେଖିବା କ'ଣ ହେଉଛି, ଯେଉଁ ଯିଏ ବି ହେବ ନେବ। ବଟ୍ ମୋ ମନ ବହୁତ କଷ୍ଟ ଲାଗୁଛି। ତା ପୂର୍ବରୁ ଏ ଫ୍ରିଜ୍କୁ ଏଇଠି ମୋର ମମିର, ଡାଡ଼ିର, ମୋର ଆଉ ଜାନର, ଏଇଟା ଆମେ ଦୁଇଟା ଫ୍ୟାମିଲିର ଏଇଠି ଲାଗିଥିଲା। ମୋ ଫ୍ରିଜ୍ ଏବେଠୁ ଆଣା ହେଲାଣି ଏ ଘରୁ ଆଇଲା ପରେ ଏ ଦୁଇଟା। ଏଇଟା ପେହଲା ଯେବେ ଏ ଘର କିଣା ହେଲା ନା ଫ୍ରେଣ୍ଡସ୍, ଏ ଘର ଯେବେ କିଣା ହେଲା, ଡାଡ଼ି ମମି ପେହଲା ବାର ଏ ଘରକୁ ଦେଖିବାକୁ ଆଇଥିଲେ। ସେତେବେଳେ ପର୍ଯ୍ୟନ୍ତ 2 ନା 3 ଫ୍ଲୋର୍ ହେଇଥିଲା, ମାନେ 12 ଫ୍ଲୋର୍ ପର୍ଯ୍ୟନ୍ତ ହେଇନଥିଲା, ଖାଲି ଜଷ୍ଟ 2 3 ଦେଖିକି ଯାଇଥିଲେ। 2 3 ଯେଉଁ ଫ୍ଲୋର୍ଟା ହେଇଥିଲା, ସେ ଫ୍ଲୋର୍ଟା ଏକ୍ଜାମ୍ପଲ୍ ତରିକାରେ ଦେଖି ଯାଇଥିଲେ କି ଏମିତି ଆମର ଘର ହେବ ବୋଲିକିରି। ସେ ଟାଇମ୍ରେ ଏଇଟା ଡାଡ଼ି ମମି ଆସିଥିଲେ ଏ ଘର ଦେଖିବାକୁ। ଠିକ୍, ଡାଡ଼ି ତ ଏ ଘର ଦେଖିବା ପାଇଲେନି, ଡାଡ଼ି ଚାଲିଗଲେ। ଆଉ ମମି ତ ଅଛନ୍ତି, ମମି ଆସିବେ, ଜଲ୍ଦି ଆସିବେ ମମି। ଆଉ ଏଇଟା ଜାନର ମୋର ଏ ବର୍ଷ, ଏ ବର୍ଷ ନାହିଁ, ଏଇଟା ମୋର ଫାଷ୍ଟ ଦିୱାଲି ନୂଆ ଘରର, ଏ ଘରର ଫାଷ୍ଟ ଦିୱାଲି। ନୂଆ ଘର ହେଲା ଆଉ ନୂଆ ଘର ହେଇଥିବ, ବଟ୍ ମୋ ଘର ମୋତେ ଏବେ ନୂଆ ଏକା ଲାଗୁଛି, କାହିଁକିନା ବମ୍ବେରେ ଯେଉଁ ଘର ଅଛି ସେମିତି ବି ପଡ଼ିଛି, ଭଡ଼ା ତ ଦିଆହେଇନି, ପୁରୁଣା ହେଇକି ଅଛି ପୁରୁଣା। ସେଇଟା ହେଲେ ମୋର ବହୁତ ଯେଉଁ କହୁନା ମେହନତ କରିବାର ତ ଫଳ ସେ ଜାଗା ଥାଉଛି। ସେ ଘରେ ହେଲେ ଜାନ କହୁଛନ୍ତି କେବେ କ'ଣ ଦେଖିବା ସେ ଘର ବିକି କ'ଣ କରିଦେବା ବୋଲି କହୁଛେ, କାହିଁକିନା ମେଣ୍ଟେନ୍ କରିବାଟା ବହୁତ ମୁସ୍କିଲ ହେଉଛି। ତ ସେ ଫ୍ରିଜ୍ ବିକି ଆଗରୁ ସେ ଦୁଇଟା ଯାକ ଫଟୋ କାଢ଼ିକିରି ମୋ ନୂଆ ଫ୍ରିଜ୍ରେ ଲଗେଇଦେବି। ମୁଁ କହୁଛି, ଜାନ କହୁଛି ଚାଲ ଖାଇବ। ଖାଇରି ଏବେ ଆମେ ଖାଉବୁ। ଖାଇସାରିଲା ପରେ ଆମେ ଯିବୁ ଟିକେ ବ୍ୟାଙ୍କ। ବ୍ୟାଙ୍କରେ ବହୁତ ସାରା ବହୁତ ଆଜି ବହୁତ ବଡ଼ କାମ ଅଛି। ସେ କାମଟା ହେଇଗଲା ପରେ ଆପଣଙ୍କ ସାଥିରେ ମୁଁ ସେୟାର କରିବି। ତ ଚାଲ, ମୁଁ ଆଜି ସକାଳୁ ଆଗା ଜିନ୍ସ ଆଉ ଟି ସାର୍ଟଟେ ପିନ୍ଧି ପକେଇଛି, କାହିଁକିନା ମୋତେ ନା ଅଫକୋର୍ସ ମୋ ଦେହ ଫୁଲିକିରି କିନ୍ଦି ଅଲଗା ହେଇକି ଅଛି। ଠିକ୍, ଚାଲ। ବାପରେ, ଚାଖି ଦେଖିବା। ୟମି।
ଚାଲ ଫ୍ରେଣ୍ଡସ୍, ଆମର ସିମ୍ପଲ୍ ଖାଇବା। ଜାନ ଦେଖ ନା, ପାପଡ଼ ଡାବାଟାରେ ପାପଡ଼, ଏ ଡାବାଟା ଥିଲା ବୋଲି ଏ ଡାବାଟା ଧରେଇଛି। ଆଉ ଆମର ଡାଲି, ଆଳୁ ଚକଟା, ବାସ୍ ଇଏ ଆମର ସିମ୍ପଲ୍ ଆଜି ଖାଇବା। ଖାଇକିରି ବାହାରି ଯିବୁ। ଆଉ ଦେଖ, ଇଏ କେତେ ଖୁସି ହେଇଯାଉଛି ନା, ଆଳୁ ପାପଡ଼ କରିଥିଲେ ତାଙ୍କ ଫେଭରାଇଟ୍ ଆଳୁ ବେଫର। ଏ ବେଫର ରେସିପି ଆଗ ପଛ ହେଇପାରିବ, ଜାଣିନି ଏ ଭିଡ଼ିଓ ପଡ଼ିବ ନା ନାହିଁ, ବଟ୍ ସେୟାର ତ କରି। चल।
अभी मुझे याद आया क्या करना था।
क्या करना था?
छोड़ो, बाद में करता हूँ।
ठीक है, चलो।
अरे बाबू, वो जो बेडरूम है ना, बेडरूम है, बेडरूम के बाजू में क्या क्या है वो?
लाइट है। ଲାଇଟ୍ ଏକ है ଡ୍ରେସିଂ ଟେବୁଲ। ମୁଁ ଜାଣିଥିଲି ମୋ ଜାନୁ କୋଉ ପାପଡ଼ ଭଲ ଲାଗୁଛି ନା ନାହିଁ ଜାଣିନି। ମୋତେ ଆଳୁ ପାପଡ଼, ସାବୁଦାନା ପାପଡ଼ ତାଙ୍କର ଫେଭରାଇଟ୍। ମୋତେ ନାଇଁ ମଞ୍ଜିଅଡ଼ି ପସନ୍ଦ, ଜାନକୁ ବି ପସନ୍ଦ ମଞ୍ଜିଅଡ଼ି। ଏଠି ତ ଲିଆ ମିଳୁନି। ମୁଁ ଚୁଡ଼ାରେ କରିଥିଲି ନା ବାବୁ ଆର ବର୍ଷ, ଆର ବର୍ଷ ବୋଲଛି, ଯେଉଁଥର କରିଥିଲି ଚୁଡ଼ାରେ କରିଥିଲି ନା, ଭଲ ଲାଗୁଥିଲା ନା ଚୁଡ଼ା? ବଟ୍ ଏବେ ଏବେ ମୁଁ କରିବି ବୋଲି ଜାନୁ କହୁଛି ଦେହ ଭଲ ନାହିଁ, ଯେତିକି କରିଛ ବାସ୍ ସେତିକି, ଆଉ କରିବ ଭଲ ଲାଗୁନି, ମୋ ଦେହ ଟିକେ ଭଲ ରହୁନି ନା, ନହେଲେ ଚୁଡ଼ା ପାପଡ଼ ଟିକେ କରିକି ନାଇଁ କରୁଛନ୍ତି।
ଭଲ ହେଇଥିଲା।
ତାଙ୍କ ନାଇଁ କରିବା ମୁଁ କରିବି ହେଲେ ବହୁତ ରାଗିଯିବେ, ଆଉ ତାପରେ ମୋ ଦେହ ଭଲ ହେଇଯିବ ହେଲେ ଆଉ ତାଙ୍କ ରାଗ।
ଏ ମରିଚର ଚୋପା ଯାହା ଖାଇପାରିବା ନାହିଁ।
ନାଇଁ କହିଲି ନା, ଏ ମରିଚ ଏବେ ଖରା ଦିନ ଆସିଲାଣି, ଏ ମରିଚ ଯାହା ଭଲ ହଉନି ଆଉ।
ଡାଲି ଗୋଳଉ ନା।
ଗୋଳଉଛି। ଆଜି ମୋତେ ଆଳୁ ଚକୁଟା, ଭାତ, ଡାଲି ମସ୍ତ ନାଗୁଛି। ଲଞ୍ଚ ବେଲେ ମୁଁ ମୋ ଜାଣିଥିଲା ଖାଉଛି ସଟରଡେ ସଣ୍ଡେ ନା ଜାନୁ ଲଞ୍ଚଟା, ନହେଲେ ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ମୋ ଲଞ୍ଚ ନାହିଁ, ସେଥିପାଇଁ ମୁଁ ଖାଉନି। ସଟରଡେ ସଣ୍ଡେ ଦିନ ଯାକ ଥାଉଛୁ ତ ରାଇସ୍କୁ ଏନ୍ଜୟ କରୁଛୁ, ନହେଲେ। ତ ଫ୍ରେଣ୍ଡସ୍, ମୁଁ ଏବେ ଜ୍ୟାକେଟଟା ପିନ୍ଧି ପକେଇଲି ଆଉ ରେଡ଼ି ହେଇଗଲି। ଖରା ବହୁତ ହେଉଛି, ଇଏ ଦେଖ। ହଉ, ଦିନ ଲଞ୍ଚ ହେଲା। ଲଞ୍ଚ ହେଲା ପରେ ମୁଣ୍ଡ ସକାଳୁ କୁଣ୍ଡେଇଥିଲି, ଆଉ କୁଣ୍ଡଉନି। ଏବେ ଆମେ ଯିବୁ ଟିକେ ବ୍ୟାଙ୍କକୁ, ବ୍ୟାଙ୍କର କାମ ଅଛି ଯେଉଁଟାକି ବ୍ୟାଙ୍କର କାମ ହେଲା ପରେ ଆପଣମାନଙ୍କ ସାଥିରେ କଥା ହେବି। ଆଉ ମୋର ବିଶ୍ୱାସ ଆଜି ସେ ଜିନିଷ ସବୁ ହେଇଯିବ ବୋଲି। ଚାଲ, ଗ୍ୟାସ୍ ସର୍ଭିସିଂ ବାଲାକୁ ଡାକିବାକୁ ପଡ଼ିବ, କାହିଁକିନା ଗ୍ୟାସ୍ର ପ୍ରୋବ୍ଲେମ୍ ହେଉଛି, ଗ୍ୟାସ୍ ଲିକେଜ୍ ହେଲା ଭଳିଆ ସ୍ମେଲ୍ ଆସୁଛି। ତ ଜାନ କହୁଛେ କାଲି ସକାଳୁ ଆଗା ମୁଁ ଗ୍ୟାସ୍ ଡାକିଦେଇ କ୍ରିମ୍ ଟିକେ ଲଗେଇଲି ନା, ପାଉଡ଼ର ଟିକେ, ତ ଗ୍ୟାସ୍ଟା ମୁଁ ବନ୍ଦ କରିଦେଉଛି। ଆଉ ରୋଷେଇ ତ ହେଇଯାଇଛି। ଜାନ କହୁଛେ ରାତିକି ପନିର ଟିକେ ଆଇଲା ବେଳୁ ଧରି ପଳାଇଥିବା। ଆଜି ଯେଉଁ ବ୍ୟାଙ୍କ କାମରେ ଯାଉଛୁ ନା, ସେ କାମ ଯଦି ହେଇଯିବ ବୋଇଲେ, ଜାନ କହୁଥିଲେ ରାତି ଡିନର୍ କରିକି ବାହାରି ଆଇବା ବୋଲି କହୁଥିଲେ। ବଟ୍ କ'ଣ କରିବି ଫ୍ରେଣ୍ଡସ୍, ଡିନର୍ ସବୁବେଳେ କଲେ ଜାନ ଧରିକି ଯିବେ, ବଟ୍ ହେଲ୍ଥ ତ ଭଲ ରହୁନି। ହାଇପର ଏସିଡ଼ିଟି ଯାହାର ଥାଉଛି ନା, ତା କଥା ତାକୁ ଜଣା, ରାତି ନିଦ ହେବନି। ବାହାର ଫୁଡ଼୍ ଖାଇକି କିଛି ମିଳୁଛି ଯେଉଁ କହୁନାହାନ୍ତି, ଅଧଘଣ୍ଟାଟି ପାଇଁ ତୁମକୁ ଫିଲ୍ ହେଉଛି, I no, ଆମର ଜୀବର ଟେଷ୍ଟ ପାଇଁ ଖାଇବାକୁ ପଡ଼ୁଛି। ବଟ୍ ମୁଁ ସେ ଜିନିଷ ଖାଇବେଲେ ସେ ଅଧଘଣ୍ଟାଟା ଏତେ ଖୁସି ଦେଉଛି, ତାପରେ ମୋତେ 24 ଘଣ୍ଟା ହାଇପର ଏସିଡ଼ିଟିରେ ସେ ଜିନିଷ ଗୁଜାରିବାକୁ ପଡ଼ୁଛି ରାତି ନ ଶୋଇକି। ତ ଏମିତି ଲାଗୁଛି କମ୍ ସେ କମ୍ ନିଜକୁ କଣ୍ଟ୍ରୋଲ୍ କରିବା ବହୁତ ଇମ୍ପୋର୍ଟାଣ୍ଟ। ଆଉ ମୁଁ ମୋର ଅଛି, ମୋର ଏବେ ନାହିଁ, ମୁଁ ପିଲାଠୁ ସେ ସବୁ ଜିନିଷ କରିଦେଇଛି। ଲାଇଫ୍ରେ କଣ୍ଟ୍ରୋଲ୍ ବହୁତ ଇମ୍ପୋର୍ଟାଣ୍ଟ ହେଉଛି, ନିଜର କଣ୍ଟ୍ରୋଲ୍ କରିବା ସବୁ ଜିନିଷରେ। ତ ମୁଁ ମୋ ମନକୁ ମୁଁ କଣ୍ଟ୍ରୋଲ୍ କରିଦେଉଛି। ତ ଜାନ କହୁଥିଲେ ତମ ଦେହ ଭଲ ନାହିଁ ବୋଲିକିରି ଆସିନା, ନହେଲେ ବାହାର ଫୁଡ଼୍ ଖାଇଟି, ମାନେ ଆଜି ଖୁସିର ଦିନଟା ତ ଟିକେ ବାହାର ଖାଇରେ ଆସିତା। ତ ମୁଁ କହିଲି ନାଇଁ, ଠିକ୍ ପନିର ଧରି ଆସ, କ'ଣ ଟିକେ ତରକାରୀ ବନେଇ ଦେଇ ଖାଇଦବା। ଦେଖିବା ଆଉଥରେ ମଝିରେ ଅଧିକ ଏବେ ଦେହ ଏବେ ବି ଏତେ ବି ଭଲ ହେଇନି, ସେ ଲାଇନ୍କୁ ଆଇନି, ଦେହ ଭଲ ହେଲା ପରେ ଡିନର ଡେଟ୍ରେ ଗୋଟେ ଦିନ ଯିବା। ତ ଫ୍ରେଣ୍ଡସ୍, ଆମେ ଏବେ ଘରୁ ବାହାରି ଆସିଲୁ ଆଉ ଖରା ବହୁତ ହେଉଛି। ମୁଁ ଆସିଲା ବେଳକୁ ବ୍ଲଗ୍ କରିନି। ଆଉ ଜାନର ମୋର ବ୍ୟାଙ୍କକୁ ଗଲୁ ଆଉ ବ୍ୟାଙ୍କରେ କେତେ ଖରା ହେଉଛି ନା ବ୍ଲଗ୍ ଆଉ ଅଧିକ friends? Shoot କରିନଥିଲି, କାହିଁକିନା ଆଜି ବହୁତ ବଡ଼ ମୋର ବୋଇଲେ ଚଳେ ସ୍ୱପ୍ନ ପୁରା ହେଲା ଆଉ ବହୁତ ଖୁସି ଲାଗୁଥିଲା। ଆଉ ଡାଇରେକ୍ଟ ମୁଁ ଆପଣଙ୍କ ସହିତ ଆଉ କଥା ହେଇନି, ଡାଇରେକ୍ଟ ଜାନ କହିଲା ଆମେ ବ୍ୟାଙ୍କରୁ ହିଁ ଆମେ ଯାଇକିରି ଭଗବାନଙ୍କୁ thank you କହିକିରି ଆଇବା। ତ ଆମେ ସେଠୁ ହିଁ 22 କିଲୋମିଟର ଦୂରରେ ଚିନ୍ତାମଣି ଅଛି, ମାନେ ଚିନ୍ତାମଣି ଭଗବାନ ଅଛନ୍ତି, ଗଣପତିର ନାଁ। ତ ସେଠିକୁ ଆମେ ଆସିଗଲୁ, କାହିଁକିନା ଘରୁ ବାହାରିଥିଲୁ ବହୁତ ଖୁସି ଖୁସିରେ କି ଆମର ଆଜିର କାମଟା ହେଇଯାଉ ବୋଲିକିରି, କାହିଁକିନା ଏତେ ଦିନର ସ୍ୱପ୍ନ ଥିଲା। ଜାନ ମୋତେ ସବୁବେଳେ କହେ, ଆମର ଯେଉଁ ବି ବହୁତ କଷ୍ଟରେ ଯେଉଁ ବି ଜିନିଷ ଆମେ କରୁଛନ୍ତି, ଭଗବାନ ଆମ ସାଥିରେ ଦେଉଛନ୍ତି। ଆଉ ଆମର ଛୋଟ ଛୋଟ ଯେଉଁ ସ୍ୱପ୍ନ ଥାଉଛି, ସେ ଜିନିଷ ଧୀରେ ଧୀରେ ପୁରା ହେଇଯାଉଛନ୍ତି। ଆଉ ଭଲ କର୍ମ କରିଚାଲ, ତ ଭଗବାନ ଉପରେ ବିଶ୍ୱାସ ରଖ, ସବୁକିଛି ଧୀରେ ଧୀରେ ହେବ।
ଅଛି ଆଗକୁ ରାସ୍ତା ଚାଲୁ।
ଏଇଠି ଏତିକି ଚଟେଇର ଆଉ ପକ୍ଷୀମାନଙ୍କର ଆୱାଜ ଅଛି ନା।
ଏଇଠି ବଟ ଗଛରେ ଅଛି, ଖାଲି ଆବାଜ ଆଉଛି ଏ ସେ ଚଟେଇର। ଦେଖିବେ ନା ଫ୍ରେଣ୍ଡସ୍, ଅନ୍ଧାରରେ ଦଉନି।
ଚାଲ ଯିବା, ଚାଲ। ଏଇଠି।
ତ ଫ୍ରେଣ୍ଡସ୍, ଏବେ ଆମେ ଘରୁ ଜଷ୍ଟ ପହଞ୍ଚିଲୁ। ଆଉ ଏବେ କେତେଟା? 9:40 ହେବ ଆସିଲାଣି। ଆକ୍ଚୁଆଲି ରାତିରେ ଆମେ ଭାବିଥିଲୁ ସେ ଭବାନୀ ପ୍ରସାଦ ଖାଇକିରି ଆସୁ। ଚିନ୍ତାମଣି ଗଣପତି ପାଖକୁ ଯାଇଥିଲୁ, କାହିଁକିନା ସେଇଠୁ ସେ ବ୍ୟାଙ୍କରୁ ପାଖ ଥିଲା, 14 କିଲୋମିଟର ଡିଷ୍ଟାନ୍ସ। ଆଉ ମୁଁ ବହୁତ ବାର ଯାଉଛି ଏ ଗଣପତି ବାବା ପାଖକୁ, ବହୁତ ବାର ଯାଉଛି। ଆଉ ଗଲେ ପରେ ଦର୍ଶନ ହେଇଗଲା। ତ ଲଞ୍ଚ ଟାଇମ୍ରେ ଆଗା ମିଳୁଛି, ଆଉ ରାତିରେ ମିଳୁନି। କୁପନ୍ ଦେଇକି ପର୍ ପର୍ସନ୍ 50 ଟଙ୍କା ଦେଇଦି। ବଟ୍ ଏ ଚିନ୍ତାମଣି ଗଣପତି ପାଖକୁ ନା ବହୁତ, ମାନେ ମୋ ଶାଶୁଘରେ ସମସ୍ତେ ଯାଇଛନ୍ତି, ମୋ ପରିବାରରେ ସମସ୍ତେ। ଆଉ ଏଇଠି ଆଇଲା ପରେ ଏଇଟା ବହୁତ ପାଖଟା। ତ ଆମେ ହେଲେ କେତେଥର, ଆମେ ତ ମୁଁ କେତେଥର ମୁଁ ଭଡ଼ା ଘରେ ଥିଲାବେଳେ ହେଲେ କାର୍ରେ, ଏବେ ସିନା କାର୍ରେ କୁଆଡ଼େ ଯାଉନୁ, ନହେଲେ ସେ କାର୍ରେ ବେଶୀରେ ଯିବାର। ତ ମୋ ପରିବାର ସାଥିରେ ସମସ୍ତେ ଯାଇଛନ୍ତି। ମାତ୍ର ଆମର ଯେବେ ଇଚ୍ଛା ହେବ ହେଲେ ଭଗବାନ ପାଖକୁ ଗଲେ ଏ ପାଖୁଡ଼ା ନା, ତ ଯାଇକି ଆସୁ। ଆଉ ଡିନର୍ ତ ହେବନି, ଜାନ କଲେ ଚାଲ ପଳା। ତ ଚାଲ ପଳା ହେଲେ ତ ଆଜି ଭାଜି ହେଲା ହେଲେ କିଛି ନଥିଲା ଖରାବେଳେ, ଫ୍ରିଜ୍ ଭାଲି ଫୁଲ୍ ହେଇଯାଇଥିଲା। ତ ଏଇଟାରେ ପୁରା ଏବେ ଏଗଡ଼ାରେ, ଏବେ ଏଗଡ଼ା, ଏବେ ଏଗଡ଼ା। ମୁଁ ଏ ଜାଗା ନା ଏବେ ସାଇଜ୍ କରିନି, କାହିଁକିନା ଲେଟ୍ ହେଲାନି, ଜାନୁ ଖାଇବେ। ଏ ପାଣି ବୋଟଲ ଯାକ ସ୍କୁଟିରେ ନିଆଯାଇଥିଲା। ସ୍କୁଟିରେ ଆଗା ସାମାନ ଆଉଛି ନା, ତ ହାଲି ଧରି ଯାଉନି। ମୁନିକା ଶାଗ ଦୁଇଟା ଯାକ ବେଗରେ ଭରି ହେଇଯାଇଛି। ତା ଭୁଇଁ ଚଣା ଆଣିଛି, ଫୁଲ୍ ହେଇଯାଇଛି। ଆଉ ଆମିଷ ବି ଧରି ଆଇଲି, ମାନେ ମନ୍ଦିରରେ ସିଆଡ଼େ ସେ ଆଇକିରି ଭାଜି ମାର୍କେଟକୁ ପଳେଇଥିଲୁ। ଏ ତ ନନଭେଜ୍ ଧରିକି ଯାଇଛେ, ପାପଲେଟ୍ ଧରି ଯାଇଛେ ଜାନ୍, କାଲି ସାଇଜ୍ କରି ଧୋଇବେ। ଲଞ୍ଚର ଗରମ କରିଦେବୁ, ଖାଇଦେବୁ। ଆଉ ବାସ୍ ରହୁଛି, ପୁଣି ମିଶୁଛି କାଲି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ମାତ୍ର ମୁଁ ଆପଣଙ୍କୁ ଏଥିପାଇଁ କହୁଥିଲି କି ମୋତେ ବ୍ୟାଙ୍କରୁ ଆସିଲା ପରେ ମୋତେ ସବୁ କାମ ହେଲା ପରେ କହିଲେ ମୋତେ ଖୁସି ଲାଗୁଛି। ଫାଇନାଲି ଆମର ହେଇଗଲା ଆଜିର ଖରାବେଳ। ଏ ଆଳୁ ଚକୁଟା ହେରା ସବୁ ଅଛି, ସେ ଜିନିଷ ଖାଇନେବୁ। ତ ବାଏ, ରହୁଛି, ପୁଣି ମିଶୁଛି କାଲି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ଆଉ ଖାଇସାରିଲା ପରେ ସେ ପନିପରିବା ହେରା ସେଟ୍ କରି କାଲି ମିଶୁଛି। Bye, good night and lots of love, bye. ଜାନ ଆସିକି ଡ୍ରେସ୍ ଚେଞ୍ଜ କରୁଛେ, କେତେବେଳୁ ମୋବାଇଲରେ ମେସେଜ୍ ଦେଖୁଛେ, ଅଫିସର କିଛି ତ ଆସିଥିଲା ବୋଲି ମେସେଜ୍। Bye friends.